ଜାଗୁଳାଇଙ୍କ ପୀଠରେ ୬୦ତମ ବିଶ୍ଵଶାନ୍ତି ମହାଯଜ୍ଞ ଏବଂ ଭାଗବତ ପାରାୟଣ ଓ ଜଗନ୍ନାଥଙ୍କର ୨୪ ବେଶ ପ୍ରଦର୍ଶନୀ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ତିହୁଡ଼ା ମା ଜାଗୁଳାଇଙ୍କ ପୀଠରେ ୬୦ତମ ବିଶ୍ଵଶାନ୍ତି ମହାଯଜ୍ଞ, ୨୧ତମ ବାର୍ଷିକ ଶ୍ରୀମଦ୍ ଭାଗବତ ସପ୍ତାହ ପରାୟଣ ପ୍ରବଚନ, ଶ୍ରୀ ଜଗନ୍ନାଥ ପ୍ରଜ୍ଞାନାତ୍ର କଥାମୃତ ସହିତ ଜଗନ୍ନାଥଙ୍କର ୨୪ ବେଶ ପ୍ରଦର୍ଶନୀକୁ ମା ଜାଗୁଳାଇ ମନ୍ଦିର ପରିଚାଳନା ସମିତିର ସଭାପତି ତଥା ଜଗନ୍ନାଥଙ୍କ ଧର୍ମ ପ୍ରଚାରକ ବାବା ସତ୍ୟାନନ୍ଦ ଦାସ ଓ ତିହୁଡ଼ା ଗ୍ରାମବାସୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହେଉଅଛି। ଏହି ଧାର୍ମିକ କାର୍ଯ୍ୟରେ ରାଜ୍ୟର କୋଣ ଅନୁକୋଣରୁ ବହୁ ସାଧୁସନ୍ଥ ଯୋଗ ଦେଇଥିବା ବେଳେ ଧାରାବାହିକ ପ୍ରବକ୍ତା ଭାବରେ ସ୍ୱାମୀ ମୁକୁନ୍ଦ କୃଷ୍ଣଜୀ ମହାରାଜ ଯୋଗଦାନ କରି ଭଗବତ ଭଗବାନଙ୍କର ଗୁଣକୀର୍ତ୍ତନ ପାଠ କରୁଥିବା ଦେଖାଯାଇଛି। ଏହାକୁ ଶ୍ରବଣ କରିବା ପାଇଁ ଦୈନିକ ସନ୍ଧ୍ୟା ସମୟରେ ହଜାର ହଜାର ସଂଖ୍ୟାରେ ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଲାଗି ରହୁଥିବା ସହିତ ଜଗନ୍ନାଥଙ୍କ ୨୪ ବେଶକୁ ଦର୍ଶନ କରୁଥିବା ଦେଖାଯାଉଛି। ଜଗତସିଂହପୁର ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।